ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ତେବେ ସମୁଦ୍ର ସ୍ନାନ ବେଳେ କିଏ ଭାସିଯାଇ ପ୍ରାଣ ହରାଉଛି ତ ଆଉ କିଏ ଗୁରୁତର ଅବସ୍ଥାରେ ଉଦ୍ଧାର ହେଉଛି। ତେବେ ଉଦ୍ଧାର ହେଉଥିବା ପର୍ଯ୍ୟଟକଙ୍କୁ ମେଡିକାଲ ନେବାକୁ ସମୁଦ୍ର କୂଳରେ ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ। ଫଳରେ ଅନେକ ପର୍ଯ୍ୟଟକ ତ୍ୱରିତ ଚିକିତ୍ସା ନ ପାଇ ପ୍ରାଣ ହରାଉଛନ୍ତି। ସମୁଦ୍ର କୂଳରେ ସ୍ଥାୟୀ ଆମ୍ବୁଲାନ୍ସ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଲାଇଫ୍ ଗାର୍ଡ, ହୋଟେଲିୟର ଏବଂ ପର୍ଯ୍ୟଟକ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀରେ ସମୁଦ୍ର ସ୍ନାନ ବେଳେ ଅନେକ ପର୍ଯ୍ୟଟକ ବୁଡ଼ିଯାଇ ପ୍ରାଣ ହରାଉଛନ୍ତି। ଅନେକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଏ। ତେବେ ସେମାନଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇ ଦେବା ଜରୁରୀ। ଗୁରୁତର ପର୍ଯ୍ୟଟକଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେବା ପାଇଁ ସମୁଦ୍ର କୂଳରେ ଗୋଟିଏ ହେଲେ ବି ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ। ଗୁରୁତର ପର୍ଯ୍ୟଟକଙ୍କୁ ଅଟୋରିକ୍ସା ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା କହିଛନ୍ତି ଲାଇଫ୍ ଗାର୍ଡ। ଅକ୍ସିଜେନ୍ ଅଭାବ ଏବଂ ସଙ୍ଗେ ସଙ୍ଗେ ମେଡିକାଲ ନେବାରେ ବିଳମ୍ବ ହେଉଥିବାରୁ ଅନେକ ପର୍ଯ୍ୟଟକ ପ୍ରାଣ ହରାଉଥିବା ଅଭିଯୋଗ କରିଛି ପୁରୀ ଜିଲ୍ଲା ଘରୋଇ ଲାଇଫ୍ ଗାର୍ଡ ମହାସଂଘ। ବେଳାଭୂମିରେ ସ୍ଥାୟୀ ଆମ୍ବୁଲାନ୍ସ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି।
ଯେଉଁ ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସ ଏଇଠି ନାହିଁ, ଯେଉଁଟାକି ବହୁତ ମୁସ୍କିଲ ହେଉଛି। ଆମେ ଅଟୋରେ ଆମ ନିଜ ପଇସା ଦେଇକି ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି ପଳାଉଛୁ। ଆମେ ଯଦି କହିବା, ଏଣ୍ଟାୟାର ପୁରୀ ବିଚ୍ରେ ତିନିଟା ବାଇ ଷ୍ଟାଣ୍ଡ, ମାନେ ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସଟା ନିହାତି ଦରକାର ହେଉଛି, ସ୍ପେଶାଲି ଡ୍ରାଉନିଂ କେସେସ୍ ପାଇଁ। ଏକ୍ଜାକ୍ଟଲି ମୁଁ ଅନୁରୋଧ କରିବି ପ୍ରଶାସନକୁ, ଯେମିତି ଶ୍ରୀମନ୍ଦିର ଆଡ଼କୁ ଆମେ ଫୋକସ୍ କରୁଛେ, ସେମିତି ବିଚ୍ ଆଡ଼କୁ ବି ଫୋକସ୍ କରିବା। ଏଇଠି ବି ଶ୍ରଦ୍ଧାଳୁ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ଆଉ ଏଇଠି ଏମର୍ଜେନ୍ସି ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତି ହେଇକି ଥିବା ଦରକାର।
बीच से मॉनिटरिंग अच्छा है, बट 24 घंटे के एम्बुलेंस जो रखना चाहिए वो दिखाई नहीं दिया। वो अगर रहता तो इमरजेंसी रेस्क्यू प्लान कुछ बना सकते हैं in case of any emergency, तो कोई व्हीकल ढूंढना ना पड़े। देखो, साइन बोर्ड लगाना है, that will be decided by the body, by meeting all of the life guards over there.
ଅନେକ ସମୟରେ ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡଙ୍କ କଥା ମାନୁନାହାନ୍ତି। ଗଭୀର ସମୁଦ୍ର ଭିତରକୁ ସ୍ନାନ ପାଇଁ ଯାଉଥିବାରୁ ଉଚ୍ଚ ଢେଉ ସାଙ୍ଗକୁ ରିପ୍ କରେଣ୍ଟରେ ପଡ଼ି ପ୍ରାଣ ହରାଉଛନ୍ତି। ସମୁଦ୍ରରେ କିଭଳି ସ୍ନାନ କରିବା ଉଚିତ ଏବଂ କ'ଣ ସବୁ ନିୟମ ପାଳନ କରିବା ଉଚିତ, ସେ ନେଇ ସଚେତନତା ବାର୍ତ୍ତା ଥିବା କୌଣସି ବୋର୍ଡ ନାହିଁ ସମୁଦ୍ର କୂଳରେ। ତେବେ ଆମ୍ବୁଲାନ୍ସ ବ୍ୟବସ୍ଥା ସହ ଅଡିଓ ଭିଜୁଆଲ ତଥା ଏଲ୍ଇଡି ମାଧ୍ୟମରେ ସମୁଦ୍ର ସ୍ନାନ କିଭଳି ସୁରକ୍ଷିତ ଭାବେ ହୋଇପାରିବ, ସେ ନେଇ ସୂଚନା ଦିଆଯିବ। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଚ୍ରେ ଯଦି କିଛି ଗୋଟେ ଆମ୍ବୁଲାନ୍ସ ଯଦି 24 ଘଣ୍ଟା ରହନ୍ତା, ଯଦି କିଛି ବ୍ୟବସ୍ଥା, ପେଟ୍ରୋଲିଂର ବ୍ୟବସ୍ଥା କରାଯାନ୍ତା, ଆମ୍ବୁଲାନ୍ସ ପେଟ୍ରୋଲିଂ ଯେଉଁଟା କହନ୍ତି, ତାହେଲେ ଗୋଟେ ଲୋକଟେ ଯେତେବେଳେ ସେ ବୁଡ଼ି ଯାଉଛି, ତାକୁ ଆମେ ରେସ୍କ୍ୟୁ କରିକିରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବଡ଼ ଡାକ୍ତରଖାନା ନେଇପାରନ୍ତେ। ତାହେଲେ ରୋଗୀ ଗୋଟେ ପେସେଣ୍ଟର ଜୀବନଟାକୁ ଆମେ ବଞ୍ଚେଇ ପାରନ୍ତେ। ତେଣୁ ଗୋଟେ ଏଇଟା ବହୁତ ଭଲ ଷ୍ଟେପ୍ଟେ ହେଇପାରନ୍ତା।
ଦେଖନ୍ତୁ, ଆମର ସେଠି ଦୁଇ ତିନିଟା ଏବେ ନୂଆ ଡେଭଲପମେଣ୍ଟ ହେଉଛି। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ସିଷ୍ଟମ୍ ସେଠି ଲଗେଇବା, ଯେଉଁଠିକି ଟାଇମଲି ଆନାଉନ୍ସମେଣ୍ଟ ହେଇପାରିବ। ନିଶ୍ଚିତ ଭାବରେ ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ, ଆମର କେମିତି ଟାଇମଲି ଲାଇଫ୍ ଗାର୍ଡ଼ ମାନେ ଅଧିକା ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ସ୍ପଟ୍ସ ଅଛି ସେଠି ରହିପାରିବେ ଏବଂ ଯେମିତି ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନେଇପାରିବେ, ତା ଉପରେ ବି ପ୍ଲାନିଂ ଚାଲିଛି।
କେବେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।